ହାଏ ଫ୍ରେଣ୍ଡସ୍, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସବୁଦିନ ପାଇଁ ଘରୁ ଧକ୍କା ମାରି ବାହାର କଲେ ସୁଗନ୍ଧାକୁ ବିବେକ, ଆଉ ଏପଟରେ ନିଜେ ଘରେ ରହିଲେ ସୁନୟନା। ଆଉ ନିଜ ଭୁଲ କ'ଣ ବୁଝିପାରିବେ ନିଜେ ବୁଲବୁଲ। ପୁଣି ରାଗ ରଖିଲେ ସୁଗନ୍ଧା ଯିବା ପରେ ସୁନୟନାଙ୍କ ଉପରେ। ଯେତେବେଳେ ଘର ପରିବାର ସାମ୍ନାରେ ନିଜେ ସୁଗନ୍ଧାଙ୍କ ଉପରକୁ ବିବେକ ବହୁତ ଜୋର ରାଗିଛନ୍ତି ଆଉ କହୁଛନ୍ତି ଯେ ବିବେକ ଯେ ସୁଗନ୍ଧା, ତୁମେ ହିଁ ଭଣ୍ଡ ବାବାକୁ ଡାକି ଏସବୁ କାମ କରିଛ ନା? ସେହି ସମୟରେ ସୁଗନ୍ଧା ବୁଲବୁଲକୁ କହୁଛନ୍ତି, ମମି, ଆପଣ ଜାଣିଛନ୍ତି ମୁଁ ଏସବୁ କୌଣସି କଥା ବି କରିନାହିଁ, ଆଉ ଆପଣ କ'ଣ ପାଇଁ କିଛି କହୁନାହାନ୍ତି? ସେହି ସମୟରେ ବୁଲବୁଲ ଆଖି ଠାରିକି କହୁଛନ୍ତି ଯେ ପାଟି ଚୁପ୍ ରହିବା ପାଇଁ। ତାପରେ ସୁଗନ୍ଧାଙ୍କୁ ଯେତେବେଳେ ବାରମ୍ବାର ଦୋଷ ଦେବାରେ ଲାଗିଛନ୍ତି ବିବେକ, ସେହି ସମୟରେ ସୁଗନ୍ଧା କହୁଛନ୍ତି, ମୁଁ ବବଲୁକୁ ନେଇ ଘର ଛାଡ଼ି ଚାଲିଯିବି। ତାପରେ ଯେତେବେଳେ ନିଜେ ଏଇ କଥା ଶୁଣୁଛନ୍ତି ବିବେକ, ସେହି ସମୟରେ ସେ କହୁଛନ୍ତି ଯେ ତମେ ସୁଗନ୍ଧା ବବଲୁକୁ ନେଇକି ଭବିଷ୍ୟତ ପାଇଁ ଯେଉଁ ଖେଳ ଖେଳୁଛ, ସେସବୁ କେବେ ବି ହେଲେ ଠିକ୍ ନୁହେଁ। ବବଲୁକୁ ନେଇକି ତମେ ଯଦି ଯିବା ପାଇଁ ଚାହୁଁଛ, ତାହେଲେ ଚାଲିଯାଅ ଏ ଘରୁ। ତାପରେ ବୁଲବୁଲ କହୁଛନ୍ତି, ତୁ କ'ଣ ପାଇଁ ଏସବୁ କରୁଛୁ? ତୋର ଗୋଟିଏ ରକ୍ତର ପୁଅ ଆଉ ଏ ବଂଶର ଉତ୍ତରାଧିକାରୀ, ତୁ କ'ଣ ପାଇଁ ତା ସହିତ ଏମିତି ବ୍ୟବହାର କରୁଛୁ ଆଉ କହୁଛୁ ନେଇକି ଚାଲିଯିବା ପାଇଁ? ତାପରେ ବିବେକ ବହୁତ ଜୋର ରାଗି ଯାଉଛନ୍ତି, କହୁଛନ୍ତି, ମମି, ବବଲୁ ସହିତ ମୋର କୌଣସି ରକ୍ତ ସମ୍ପର୍କ ନାହିଁ ନା ବବଲୁ ମୋ ପୁଅ ନୁହେଁ। ଏ କଥା ଶୁଣିଲା ପରେ ସେ ଉତ୍ତରାଧିକାରୀ ନୁହେଁ, ସେଥିପାଇଁ ସେ ବହୁତ ଜୋର ରାଗି ଯାଉଛନ୍ତି। ଆଉ ବୁଲବୁଲ ଯେତେବେଳେ ଏ କଥା ଶୁଣୁଛନ୍ତି, ସେହି ସମୟରେ ତାଙ୍କ ମୁଣ୍ଡ ବୁଲେଇ ହେଇ ବେହୋସ ଅବସ୍ଥାରେ ଚେତାଶୂନ୍ୟ ହୋଇ ପଡ଼ୁଛନ୍ତି। ଚେତାଶୂନ୍ୟ ହୋଇ ପଡ଼ୁଥିବା ସମୟରେ ଘର ପରିବାରରେ ସମସ୍ତେ ଡାକୁଛନ୍ତି ବୁଲବୁଲକୁ, କିନ୍ତୁ ବୁଲବୁଲ କୌଣସି କଥା ଶୁଣୁନାହାନ୍ତି। ତାପରେ ଯେତେବେଳେ ନେଇକି ସୁନୟନା ବିବେକକୁ ଯାଉଛନ୍ତି, କହୁଛନ୍ତି, ବିବେକ ବାବୁ, ଏସବୁ କ'ଣ ହେଇଗଲା? ଆଉ ତୁମ ଘର ପରିବାର ଲୋକ କ'ଣ ପାଇଁ ଶୁଣୁନାହାନ୍ତି? ତାପରେ ସୁଗନ୍ଧା ସେଇ ସମୟରେ ଆସୁଛନ୍ତି, ଏପଟରେ ହାତ ଯୋଡ଼ିକି କହୁଛନ୍ତି ଯେ ବିବେକ, ଆଉ ତୁମେ ମୋତେ କ'ଣ ପାଇଁ ଘରୁ ବାହାର କରିବାକୁ କହୁଛ? ଆଉ ମମିଙ୍କର ଏ ଅବସ୍ଥା ଦେଖୁଛ ନା? ମମିଙ୍କର ଏ ଅବସ୍ଥା ତୁମେ ବ୍ଲାକମେଲ୍ କରିବା ଛାଡ଼ିଦିଅ, କାରଣ ତୁମକୁ ଯଦି ଚାହୁଁଛ ତୁମ ପୁଅ ଏଠାରେ ଭବିଷ୍ୟତରେ ରହୁ ଭଲରେ, ତାହେଲେ ତୁମେ ଏଠାରୁ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯାଅ। ଏପଟରେ ନିଜେ ଯେତେବେଳେ ସୁଗନ୍ଧା ଶୁଣୁଛନ୍ତି ସବୁ କଥା, ତାପରେ ସେ ରାଜି ହେଇଯାଉଛନ୍ତି, କହୁଛନ୍ତି, ହଁ, ମୁଁ ଯଦି ଯିବି ହେରି ଏବେ, ତାହେଲେ ନିଶ୍ଚିନ୍ତ ମୋ ପୁଅ ଜରିଆରେ ମୁଁ ଏ ଘରକୁ ନିଶ୍ଚିନ୍ତ ଫେରି ଆସିବି। ଏପଟରେ ସୁନୟନା ନିଜେ ଯେତେବେଳେ କହୁଛନ୍ତି, ତମେ ତମ ପୁଅ ପାଇଁ ଏତେ ରକ୍ତର ଏ ବଂଶର ନ ହେଇକି ଯେତିକି ଚିନ୍ତା କରୁଛ, ମୋ ଝିଅ ଗୁଡ଼ିଆକୁ ସେତିକି ସ୍ୱାଗତ କରିକି କାହିଁକି ତା ଅଧିକାରରୁ ବଞ୍ଚିତ କରୁଛ? ଏ କଥା ନିଜେ କହୁଛନ୍ତି ସୁନୟନା। ତାପରେ କହୁଛନ୍ତି, ତମକୁ ଭଲ ହେବ ତମେ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯାଅ। ତାପରେ ସୁଗନ୍ଧା କହୁଛନ୍ତି, ବିବେକ, ମୁଁ ତୁମ କଥାରେ ରାଜି ଆଉ ଏ ଘର ଛାଡ଼ିକି ଚାଲିଯିବି। ସେଇ ସମୟରେ ଆସୁଛି ହୋସ୍ ନିଜେ ବୁଲବୁଲଙ୍କର। ଯେତେବେଳେ ଡାକୁଛନ୍ତି, ସେଇ ସମୟରେ ନିଜେ ସୁଗନ୍ଧା ଘର ଛାଡ଼ି ଚାଲି ଯାଉଛନ୍ତି। ଆଉ ବୁଲବୁଲଙ୍କର ହୋସ୍ ଆସିବା ପରେ ବିବେକ ଆସୁଛନ୍ତି ଆଉ କହୁଛନ୍ତି, ମମି, ତମେ ଠିକ୍ ଅଛ ତ? ନା ତୁ କ'ଣ ପାଇଁ ଏସବୁ କହିଲୁ? ନା ମମି, ମୋତେ କ୍ଷମା କରିଦିଅ, ମୁଁ ଏସବୁ ରାଗରେ କହିଦେଲି, ଆଉ ଦିନେ ବି ହେଲେ କହିବି ନାହିଁ। ସେଇ ସମୟରେ ବୁଲବୁଲ ବୁଝିଲା ପରେ କହୁଛନ୍ତି, ମୋ ନାତି ବିବେକ କୁଆଡ଼େ ଗଲା ବବଲୁ? ସେଇ ସମୟରେ କହୁଛନ୍ତି, ହଁ, ଅଛନ୍ତି ବବଲୁ ତାଙ୍କ ରୁମ୍ରେ। ମା, ମମି, ତୁମେ ପାଗଳାମି ବନ୍ଦ କର। ତାପରେ ସେ ରୁମ୍କୁ ଯେତେବେଳେ ଆସୁଛନ୍ତି, ବହୁତ ଜୋର ରାଗି ଯାଉଛନ୍ତି ନିଜେ ବୁଲବୁଲ, କହୁଛନ୍ତି, ଆଜି ସୁନୟନା ପାଇଁ ଏସବୁ ହେଲା। ସୁନୟନା, ମୁଁ ତୋତେ ନିଶ୍ଚିନ୍ତ ତୋ କଥା ପାଇଁ ତୋତେ ଦଣ୍ଡ ଦେବି। ତାପରେ ବବଲୁ ସେଇ ସମୟରେ ଆସୁଛନ୍ତି, କାନ୍ଦି କାନ୍ଦିକି କହୁଛନ୍ତି, ଜେଜେମା, ମୋତେ ମାମା ଦରକାର, ମୋ କଥା କେହି ବି ହେଲେ ଶୁଣୁନାହାନ୍ତି, ମୁଁ କେମିତି ତଳେ ସବୁବେଳେ କାରବାର କରିପାରିବି? ଏ କଥା ନିଜେ କହୁଛନ୍ତି। ସେହି ସମୟରେ ବବଲୁ କାନ୍ଦୁଛନ୍ତି, କହୁଛନ୍ତି, ମୋତେ ମାମା ଦରକାର। ବୁଲବୁଲ ବୁଝାଉଛନ୍ତି, କିନ୍ତୁ ବବଲୁ ବୁଝୁନାହାନ୍ତି। ତାପରେ କାର୍ ଆଣିକି ଦେଉଛନ୍ତି, କହୁଛନ୍ତି, ହଉ ବାବା, ମୁଁ ତୋତେ ନିଶ୍ଚିନ୍ତ ତୋ ମାମାଙ୍କ ପାଖକୁ ନେଇଯିବି ବୁଲିବାକୁ। ତାପରେ ଯେତେବେଳେ ନିଜେ ବୁଲବୁଲ ଏ କଥା ଶୁଣିକି ବୁଝିବାକୁ ଚେଷ୍ଟା କରୁଛନ୍ତି, ବବଲୁ ବୁଝୁନାହାନ୍ତି। ପରୀ ଆସୁଛନ୍ତି, ପରୀ ତାପରେ ଖେଳିବା କଥା କହିଲା ବେଳକୁ ଗାଡ଼ିକି ଯେତେବେଳେ ନିଜେ ପକାଇ ଦେଉଛନ୍ତି ବବଲୁ, ତାପରେ ବୁଝାଉଛନ୍ତି, ପରୀ ଦିଦି ତୋତେ ଏକୁଟିଆ ଚିଡ଼େଇବ, ତୁ ଜମା ବି ହେଲେ ଅବୁଝା ହଅନା, ମୁଁ ତୋତେ ନିଶ୍ଚିନ୍ତ ଭାବେ ତୋ ମା ପାଖକୁ ନେଇଯିବି ଆଉ ତୋ ମା ପାଖରୁ ସେ ସତ ଆଣିକି ନିଶ୍ଚିନ୍ତ ରଖିବି। ଏ କଥା ଶୁଣିଲା ପରେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ନିଜେ ବୁଲବୁଲ।
କଥା ଶୁଣି ବବୁଲୁ। ତାପରେ ପରୀଙ୍କ ସହିତ ସେ ଖେଳିବାକୁ ଯାଉଛନ୍ତି। ଏପଟରେ ସୁନୟନାକୁ ଯେତେବେଳେ ଦେଖୁଛନ୍ତି ବିବେକ, ସେହି ସମୟରେ ସେ ମୋବାଇଲ ଖୋଲୁଛନ୍ତି, ଖୋଜୁଛନ୍ତି ଯେ ଭଣ୍ଡ ବାବାକୁ ଜେଲ୍ ପଠେଇବେ। କିନ୍ତୁ ସୁନୟନା ତାଙ୍କୁ ହାତ ଯୋଡ଼ି କହୁଛନ୍ତି, ଘରେ ସବୁ ଠିକ୍ ହେଇଗଲାଣି, ଆଉ ବିଶୃଙ୍ଖଳା କର ନାହିଁ ନା ସେ ପୋଲିସ ଚକ୍କରରେ ପଶ ନାହିଁ, ଆଉ ଯେମିତି ବି ହଉ ଯିବ ନିଶ୍ଚିନ୍ତ ଭାବେ ଏ କଥା କହୁଛନ୍ତି। ସୁନୟନାଙ୍କ କଥା ମାନି ବିବେକ କହୁଛନ୍ତି, ହଉ ତାହେଲେ ମୁଁ ତୁମ କଥା ମାନିକି ଆଉ ଫୋନ୍ କରୁନାହିଁ, କିନ୍ତୁ ଯଦି ସୁନୟନା ଆଉ ଥରେ ଫୋନ୍ କରେ ତାହେଲେ ମୁଁ ନିଶ୍ଚିନ୍ତ ଭାବେ ସୁଗନ୍ଧାକୁ ଛାଡ଼ିବିନି, ଜେଲ୍ ପଠେଇଦେବି। ତାପରେ ନିଜେ ମନେ ମନେ ଭାବୁଛନ୍ତି ଯେ ଏସବୁ ତୁମ ମମିଙ୍କର ହିଁ କାମ, ଆଉ ଯଦି ତୁମେ ଏ କଥା ସତରେ ବିଶ୍ୱାସ କରିପାରିବ ତାହେଲେ ବହୁତ ବିଶୃଙ୍ଖଳା ହେବ। ଏ କଥା ନିଜେ ସେ କହୁଛନ୍ତି। ଏବେ ସତରେ କ'ଣ ବିଷ୍ଣୁଙ୍କ କଥା ଆଉ ବବୁଲୁକୁ ରଖିବା ପାଇଁ ନିଜେ ଚକ୍ରାନ୍ତ ବୁଲବୁଲ କରିସାରିଛନ୍ତି। ଏପଟରେ ଘର ପରିବାର ଯାତ୍ରା ଦେଖା ସମ୍ଭବ ହୋଇପାରିଲାନି। ଏବେ ସତରେ କ'ଣ ସୁନୟନାଙ୍କ ପ୍ରତି ବୁଲବୁଲଙ୍କର ଯେଉଁ ଘୃଣାଭାବ ଅଛି ସେସବୁ ସତରେ ପୂର୍ଣ୍ଣ ହେବ, ଆଉ ବୁଲବୁଲ ଦେବୀଙ୍କ ଗୋଟିଏ କ୍ଲେଶ ପୂରଣ ହେବ। ଏବେ ପ୍ରତିଶୋଧ ନିଆଁରେ ନିଜେ ଜଳୁଛନ୍ତି ବୁଲବୁଲ। ଏବେ ସତରେ କ'ଣ ପ୍ରତିଶୋଧ ନିଆଁରେ ଜଳିବା ପରେ ନିଜ ଭୁଲ ବୁଝିପାରିବେ ଆଉ ସୁନୟନାକୁ ଆପଣେଇ ପାରିବେ? ଏପଟରେ ସୁନୟନାକୁ ବ୍ରସ୍ କରିବାର ଦେଖୁଛନ୍ତି ନିଜେ ବୁଲବୁଲ। ତାପରେ ସେ କହୁଛନ୍ତି ଯେ ମୋତେ ଯେମିତି ବି ହେଲେ ସୁଗନ୍ଧାକୁ ଫେରାଇ ଆଣିବାକୁ ପଡ଼ିବ ଆଉ ସୁନୟନାକୁ ଏ ଘରୁ ବାହାର କରିବାକୁ ପଡ଼ିବ।